ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ଖିଆଯାଇଥିଲା ପାଚି ଯାଇଥିବା ଅମୃତଭଣ୍ଡା। ତାପରେ ମୁଁ ରେଡ଼ି ହେଇକି ଆସିଯାଇଥିଲି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଇସ୍କନ ମନ୍ଦିର। ସେଇଠି କରାଯାଉଥିଲା ଅଷ୍ଟପ୍ରହରୀ, ତ ସେଇଠୁ ଦର୍ଶନ କଲି। ଆଉ ସେଇଠି କିଛି କିଛି ସୁନ୍ଦର ସୁନ୍ଦର ଜିନିଷ ବି ଦେଖିଲି, ଯେଉଁଟା ମୁଁ ଆଗରୁ କେବେ ବି ଦେଖିନଥିଲି। ବହୁତ ସାରା ଭଜନ କୀର୍ତ୍ତନ ବି ହେଉଥିଲା। ତାପରେ ମୁଁ ସେଇଠି ହେଉଥିଲା ଗୋଟିଏ ତୁଳାଦାନ, ଯେଉଁଟାକି ମୁଁ ଆଗରୁ କେବେ ବି ଜାଣିନଥିଲି। ତ ସେଇଟା ହିଁ ଦେଖି ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ବନେଇକି ସେୟାର କରୁଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତୁଳାଦାନ କେମିତି କରାଯାଉଛି। ଦେଖନ୍ତୁ, କେତେ ସାରା ଭକ୍ତମାନେ ଆସିଛନ୍ତି, ଯେଉଁ ସେଇଠି ବି ପ୍ରସାଦ ବି ପାଉଛନ୍ତି। ଆଉ ଆମେ ବି ସେଇଠି ପ୍ରସାଦ ପାଇଥିଲୁ। ଆପଣମାନଙ୍କ ସହିତ ସବୁ ସେୟାର କରିବି ଆମେ କ'ଣ ପ୍ରସାଦ ପାଇଲୁ। ଫାଷ୍ଟ ଆପଣ ଦେଖନ୍ତୁ ତୁଳାଦାନ କେମିତି କରାଯାଉଛି। କେତେ ବଡ଼ ନିକିତିରେ ତୁଳାଦାନ ଗୋଟେ ଛୋଟ ପିଲାକୁ ରଖାଯାଉଛି। ତାପରେ କିଛି ବୁକ୍ସ ଭଗବାନଙ୍କର ରଖାଯାଉଛି। ଫ୍ରେଣ୍ଡସ୍, ତୁଳାଦାନ ଏହିପରି ଭାବରେ କରାଯାଏ। ତ ମୁଁ ମନ୍ଦିରରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଯଦି ଦେଖିଛନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଏବେ କିଛି ସମୟ ମୁଁ ବସିଥିଲି ମନ୍ଦିରରେ। ତାପରେ ପ୍ରସାଦ ପାଇବା ପାଇଁ ସମସ୍ତେ ଡାକିଲେ। ପ୍ରସାଦରେ ଦିଆଯାଇଥିଲା ଅରୁଆ ଅନ୍ନ, ଡାଲମା ଆଉ ଟମାଟୋର ଖଟା ଆଉ ଲାଷ୍ଟ କ୍ଷୀରି। ବହୁତ ଟେଷ୍ଟି ଲାଗିଲା, ତ ମୁଁ ସବୁ ଖାଇ ଦେଇଥିଲି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲା ଘରକୁ ଆସିବା ପାଇଁ। ଭଗବାନଙ୍କ ଦର୍ଶନ ହେଲା, ପ୍ରସାଦ ବି ପାଇଲୁ। ଆସନ୍ତୁ ଯିବା।
ଏବେ ଆମେମାନେ ଇସ୍କନରୁ ଆସିଲୁ। ଏଠି ଆମର ଅଛନ୍ତି ମାମି ମ୍ୟାଡ଼ାମ୍। ଆମେ ସବୁ ଏବେ ପ୍ରସାଦ ଖାଇକି ଦର୍ଶନ କରିକି ଆସିଲୁ। ଏବେ ଘରକୁ ଯାଉଛୁ। ହାଇ କର।
ହାଏ। ହାଏ। ଯୋଉଟା ଥିଲା ଫାଷ୍ଟ।
ଏସବୁ ମୋର ରିଲ୍ସ ଦେଖୁଛନ୍ତି ଫୋନରେ।
ହାଏ।
କ'ଣ ଖାଇଲ?
ଖାଇଛି ଆଉ ପ୍ରସାଦ ଖାଇଲି।
କ'ଣ କ'ଣ ହେଇଥିଲା?
ଖଟା, ଡାଲମା, ଅନ୍ନ ହେଇଥିଲା, ଖାଇଲି।
ଏଠି ଗୋଟେ ଠାକୁରଙ୍କର କ୍ୟାଲେଣ୍ଡର ବି ଦେଇଛନ୍ତି। ଏଇଟା ଗୋଟେ ଦେଇଛନ୍ତି ଯେଉଁ ଟ୍ରିପ୍ରେ ଯିବା ପାଇଁ। ହଉ, ଠିକ୍ ଅଛି ତ।
ହାଏ।
କେତେ ହାଇ କରିବ ଆଉ।
ଫ୍ରେଣ୍ଡସ୍, କ୍ଷୀରି ପ୍ରସାଦ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ବହୁତ ଲୋକ ଆସିଗଲେ। ଆଉ ଦେଖନ୍ତୁ, ମାମି ତାଙ୍କ କାମରେ ଏବେ ପଳେଇଲେ, ମୁଁ ଏବେ ଘରକୁ ଆସିଗଲି। ତ ଆପଣମାନଙ୍କୁ ଯଦି ଏମିତି ପ୍ରସାଦ ଭଲ ଲାଗେ, ତାହେଲେ କମେଣ୍ଟ କରି କହିବେ।
6000 ଟଙ୍କା ଏମିତି ତାଙ୍କର କାର୍ଡ ପଇସା।
କ'ଣ କ'ଣ? ଟିକି ଟିକି କାଇଁ? ଆଟ କରିଦେଲି। କାଇଁ କାଇଁ ଟିକି କାଇଁ? ଟିକି କାଇଁ? ଟିକି କାଇଁ? ଟିକି କାଇଁ? ଟିକି ଟିକି ନବୁ? ଟିକି ନବୁ କାହିଁକି?
ଟିକେ ତମ ମୁଣ୍ଡରେ ଲାଗିଛି ଏଠି।
ସେ ନବୁ କହୁଛି ଟିକିଲି।
ହଁ, ତାକୁ।
କିଏ ଆସିଲା ମାମା? ସେ କିଏ ଆସିଛନ୍ତି?
କଣ ମନ ଏନି?
ମାମା।
ମୁଁ ତ ନ ଶୋଇକି କେମିତି ଏବେ ସବୁ ଚିହ୍ନିଗଲାଣି ତ ଖାଆନ୍ତୁ। ଇଏ ତ ଆଗ ଏବେ ଖାଇକି ଆଇଛି ଏତେ।
ହଁ।
ମାନେ ବସିକି ଯୋଉ ଖାଉଛି ଏନି।
ଟିକି।
ତାପରେ
ଟିକି ଟିକି।
ଟିକି ମାମା, ଟିକି ଦେଖା।
ଟିକି।
ଟିକି ଦେଖା, ଟିକି।
ଟିକି।
ଟିକି କାଇଁ?
मानू, खाना कैसे बना है?
अच्छा बना है, अच्छा।
ଫ୍ରେଣ୍ଡସ୍, ଏବେ ଆମେ ଡିନର୍ କଲୁ।
ଆପଣମାନଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।